ପ୍ରମାଣ କର ଯେ sin of A plus B is equal to sin A into cos B plus cos A into sin B ଏବଂ cos of A plus B is equal to cos A into cos B minus sin A into sin B। ଆର ପ୍ରମାଣ ଆମେ ଚିତ୍ର ମାଧ୍ୟମରେ କରିବା। ଦତ୍ତ ସମତଳରେ ମନେକର ମେଜର ଆଙ୍ଗେଲ POQ, POQ ଏ କୋଣଟାକୁ ଏ ନେଲି ଓ measure angle POR is equal to B। ବର୍ତ୍ତମାନ କିଛି ଅଙ୍କନ କରିବା। RP perpendicular to OP ଅଙ୍କନ, ଏକ୍ସଟ୍ରା ଅଙ୍କନ। RP perpendicular to OP, RS perpendicular to OQ, PQ perpendicular to OQ, ଏବଂ PT perpendicular to RS। ଅଙ୍କନ କର, ଏତିକି ଏକ୍ସଟ୍ରା ଅଙ୍କନ। ଯେହେତୁ ଏଇଟା measure angle PT perpendicular to RS, PT perpendicular to RS କହିବା ଯାହା, RS perpendicular to PT କହିବା ତାହା। PT again RS perpendicular to OQ କହିବା, OQ ଅଙ୍କନ, RS perpendicular to OQ, RS perpendicular to PT, RS perpendicular to OQ. This implies PT ସମାନ୍ତର OQ। ଏଇଟା ଆ ସହିତ ସମାନ୍ତର, କାରଣ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଅନୁରୂପ କୋଣ ଦୁଇଟା ସମାନ, ଅନୁରୂପ କୋଣ ଦୁଇଟା ସମାନ। This implies TP ବା PT, TP PT କହିଲେ ଯାହା, ଟିପି କହିଲେ ତାହା, ଟିପି ସମାନ୍ତର OQ। ଏଇଟା ସମାନ୍ତର ଏଇଟା ଓପି ଛେଦକ, ଓପି ଛେଦକ। ଏଣୁ ଏକ କୋଣ is equal to ଏକ କୋଣ। ଏଇଟା ବି କୋଣ, ଏଇଟା ଏ କୋଣ ହେଲେ ଏଇଟା ଏ କୋଣ ଆସିବ, କାରଣ ଏକାନ୍ତର କୋଣ। ଏଠି ଲେଖିବି ଡାଇରେକ୍ଟ, ଆଉ ଛେଦକ ଲେଖିବିନି। ଏକାନ୍ତର କୋଣ ହେତୁ। ଏକାନ୍ତର କୋଣ ହେତୁ measure angle OPT, OPT is equal to measure angle POQ। କିନ୍ତୁ ଆମେ ପ୍ରଥମ ଲେଖିଛେ ମେଜର ଆଙ୍ଗେଲ POQ ଜୁଲ ଏ, ଅର୍ଥାତ୍ ବର୍ତ୍ତମାନ POQ ଜାଗାରେ ଏ ପକାଇଦେବା, ଅର୍ଥାତ୍ OPT କୋଣଟା ଏ ପଳେଇଲା। ଏଇଠି ଗାଡ଼ି ବ୍ରେକ୍। ପୁଣି RP perpendicular to OP ଅଙ୍କନ। RP perpendicular to OP. This implies ଏ ପୁରା କୋଣଟା 90 degree, measure angle OPR is equal to 90 degree. 90 degree. This implies measure angle OPR ଟା ଭାଙ୍ଗିଦେବା, measure angle OPT plus measure angle RPT ଭାଙ୍ଗିଦେବା, ଦୁଇଟା କୋଣର ସମଷ୍ଟି। Measure angle OPT plus measure angle RPT is equal 90 degree. Implies measure angle OPT ଜାଗାରେ A ପକେଇଦେବା, A plus measure angle RPT is equal to 90 degree, which is equation 1, which is equation 1. ପୁଣି RTP ସମକୋଣୀ ତ୍ରିଭୁଜରେ, RTP ସମକୋଣୀ ତ୍ରିଭୁଜରେ, କାରଣ ଏଟା ଏ କୋଣଟା 90 ଡିଗ୍ରୀ। RTP ସମକୋଣୀ ତ୍ରିଭୁଜରେ measure angle PTR is 90 degree. କାରଣ PT perpendicular to RS ଅଙ୍କନ। ଯଦି ଏ କୋଣଟା 90 ଡିଗ୍ରୀ ହେଲା, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତାହିଁରୁ ଏ କୋଣଟା 90 ଡିଗ୍ରୀ ପଳେଇଲେ ଅବଶିଷ୍ଟ ଦୁଇଟା କୋଣ ମିଶି 90 ଡିଗ୍ରୀ। ଦେରଫୋର ବା this implies ଲେଖିବି ମୁଁ measure angle PRT plus measure angle PRT plus measure angle RPT 90 degree, which is equation 2. ବୁଝିଲା? ବର୍ତ୍ତମାନ ଦେଖ, ଏ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ, ଏ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ସମୀକରଣ 1 ଓ 2ରୁ ଏ ଦୁଇଟାର ସମଷ୍ଟି ଏ ଦୁଇଟାର ସମଷ୍ଟି ସହ ସମାନ। ସମୀକରଣ 1 ଓ 2ରୁ, ଯେହେତୁ ରାଇଟ୍ ସାଇଡ୍ ଦୁଇଟା ସମାନ, ଲେଫ୍ଟ ସାଇଡ୍ ଦୁଇଟା ସମାନ, measure angle PRT plus measure angle RPT। ସମୀକରଣ 1 ଓ 2ରୁ measure angle PRT plus measure angle RPT is equal to A plus measure angle RPT.
ଏପଟେ ମଧ୍ୟ ଆରପିଟି ଅଛି, ଏପଟେ ମଧ୍ୟ ଆରପିଟି ଅଛି। ଉଭୟ ପାର୍ଶ୍ୱରୁ ମେଜର ଆଙ୍ଗେଲ ଆରପିଟିକୁ ବାଦ ଦେଲେ, ମାନେ କଟେଇ ଦେଲେ, ପାର୍ଶ୍ୱରୁ ମେଜର ଆଙ୍ଗେଲ ଆରପିଟି କୁ ବାଦ ଦେଲେ, this implies measure angle PRT is equal to A. That means PRT ଏ କୋଣଟା A ପଳେଇଲା। ବର୍ତ୍ତମାନ ପ୍ରୋସେସିଂ କରିବା। ଏତିକ sin of A plus B ପାଇଁ ଆଉ cos of A plus B ପାଇଁ ସେମ୍। ବର୍ତ୍ତମାନ sin of A plus B ର ସୂତ୍ର ବାହାର କରିବା। Therefore sin of A plus B, ତାର ତ ଏ ପୁରା କୋଣଟା ହେଉଛି A plus B। ଏଇଟା A, ଏଇଟା B। ତାର ତ sin of A ପୁରା କୋଣଟା ହେଉଛି A plus B, ମାନେ ମେଜର ଆଙ୍ଗେଲ QOR ହେଉଛି A plus B। ଏ ପୁରା କୋଣଟା ଯଦି A plus B ହେବ, ଓ RSO ବା OSR ସମକୋଣୀ ତ୍ରିଭୁଜରେ ଏ କୋଣର ସାଇନ୍ is equal to ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଏ କୋଣର ସମ୍ମୁଖୀନ ବାହୁ ହେଉଛି RS, କର୍ଣ୍ଣ ହେଉଛି OR। RS by OR। ଏଇଠି ଲେଖିଦେବା OSR ସମକୋଣୀ ତ୍ରିଭୁଜ ପାଇଁ OSR ସମକୋଣୀ ତ୍ରିଭୁଜ ପାଇଁ ଏ କୋଣ ହେଲା A plus B ହେଲେ RS by OR। Next ମୁଁ କ'ଣ କରିବି? ଆଡ଼ଜଷ୍ଟ କରି ଦେଖ। OR ଏଇଟା 90 ଡିଗ୍ରୀ ନାଇଁ କି? ଓପିରେ ଗୁଣିବି, ଓପିରେ ହରିବି, ଓପିରେ ଗୁଣିବି, ଓପିରେ ହରିବି। ଏଇଟା ଓପି, ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। RS by OP into OP by OR। Sorry, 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 ଭୁଲ କରିଦେଲି, ଭୁଲ କରିଦେଲି। RS ଜାଗାରେ ଲେଖିବି, RS ଜାଗାରେ ଲେଖିବି RT plus TS, RT plus TS। ଏଇଟା ଗୋଟେ ଷ୍ଟେପ୍ଟେ ରହିଗଲା, ଏଇଟା କରିବା ପୂର୍ବରୁ ଟିକେ ରହିଗଲା। ଏଇଟା ଗୋଟେ ଆଇ ଚିତ୍ରରେ ପ୍ରମାଣ କରିଦେବା। TSQP ଚତୁର୍ଭୁଜରେ TSQP ଚତୁର୍ଭୁଜରେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଅତଏବ ଇଏ ଗୋଟେ ଆୟତ ଚିତ୍ର। ମେଜର ଆଙ୍ଗେଲ TSQP ଚତୁର୍ଭୁଜରେ measure angle S is equal to 90 degree, measure angle Q is equal to 90 degree, ଆଉ measure angle T is equal to 90 ଡିଗ୍ରୀ। ଯଦି ତିନିଟା କୋଣ 90 ଡିଗ୍ରୀ ହେଲା, ଚତୁର୍ଥ କୋଣ ଅଟୋମେଟିକ୍ 90 ଡିଗ୍ରୀ। This implies TSQP ଏକ ଆୟତ ଚିତ୍ର। ଆଉ ଆୟତ ଚିତ୍ରର ବିପରୀତ ବାହୁ ମାନେ ସର୍ବସମ। Therefore, TP is equal to SQ O TS is equal to PQ. TS is equal to PQ. ବର୍ତ୍ତମାନ ଏତିକି ପଳେଇଲା। ବର୍ତ୍ତମାନ sin of A plus B, therefore sin of A plus B is equal to ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, RS by OR। OSR ସମକୋଣୀ ତ୍ରିଭୁଜ ପାଇଁ। ବର୍ତ୍ତମାନ ଦେଖ, RS ଜାଗାରେ ଲେଖିବି RT plus TS। RT, RS ଜାଗାରେ ଲେଖିବି RT plus TS by OR। ବର୍ତ୍ତମାନ ଆକୁ ଅଲଗା ଅଲଗା କରିଦେବା। Plus TS by OR। ବର୍ତ୍ତମାନ ଦେଖ, RT ଚିତ୍ରରେ ଦେଖ, RT କୋ ସମକୋଣୀ ତ୍ରିଭୁଜର ଗୋଟେ ବାହୁ। RT ହେଉଛି RTP ସମକୋଣୀ ତ୍ରିଭୁଜର RT ଗୋଟେ ବାହୁ। ସେ ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ? PR। PR ସମକୋଣ ସମ୍ମୁଖୀନ ବାହୁ କର୍ଣ୍ଣ PR। PR ଦ୍ୱାରା ଗୁଣିବି, PR ଦ୍ୱାରା ହରିବି। ଏଟାକୁ ଦେଖ, ଏ ଯେଉଁ ଆସିଲା ଏଇଟା RT Bai OR। RTଟା ଯେଉଁ ସମକୋଣୀ ତ୍ରିଭୁଜର ବାହୁ, ସେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦ୍ୱାରା ଗୁଣିବି ଆଉ ହରିବି। RT by PR, କର୍ଣ୍ଣ ହେଉଛି PR, into PR by OR। ଜିନିଷ ଲେଖିଲି, PR କୁ PR କଟିଲେ RT Bai OR ପଳେଇ ଆସୁଛି। ଓକେ, ଏଗେନ୍ ପ୍ଲସ୍। ସେମିତି TS ଦେଖ, TS ଜାଗାରେ ମୁଁ ପକେଇବି PQ। I ଚିତ୍ର ବିପରୀତ ବାହୁ ସମାନ, PQ by OR, RT by PR plus PR by OR ଜିନିଷ ଲେଖିଲି। ପ୍ଲସ୍ ଦେଖ PQ, PQ ଯୋଉ ସମକୋଣୀ ତ୍ରିଭୁଜର ବାହୁ, ତାର କର୍ଣ୍ଣ କିଏ? OP। OQP ସମକୋଣୀ ତ୍ରିଭୁଜରେ PQ ଯୋଉ ବାହୁ, ତାର କର୍ଣ୍ଣ ହେଉଛି OP। OP ଦ୍ୱାରା ଗୁଣିବି, OP ଦ୍ୱାରା ହରିବି। PQ by OP into OP by OR is equal to ଜ RTPR, RTPR, RTP ସମକୋଣୀ ତ୍ରିଭୁଜରେ, RTP ସମକୋଣୀ ତ୍ରିଭୁଜରେ RT by PR ଇଜୁଲ ଏଇଟା କ'ଣ ହେବ? ଏ କୋଣ, ଏ ଯୋଉ ଏଇଟା ଏ କୋଣ ଦେଇଛି, ଏ କୋଣର କ'ଣ ନେଲେ RT by PR ହେବ? Cos A। Cos A is equal to ସଂଲଗ୍ନ ବାହୁ ବାଇ କର୍ଣ୍ଣ, cos A। RT by PR ଜାଗାରେ କସ୍ ଏ ଲେଖିପାରିବି। ବୁଝିଲେ କି? ଏଇଟା ଇଣ୍ଟୁଟା ଏଇଟା cos A। PR by OP A OR, PR by OR, PR by OR, OPR ସମକୋଣୀ ତ୍ରିଭୁଜରେ, OPR ସମକୋଣୀ ତ୍ରିଭୁଜରେ, OPR ସମକୋଣୀ ତ୍ରିଭୁଜରେ PR ଆଉ OR ଆଉ ଏଇଟା ବି କୋଣ, ବି କୋଣ ଏ ବାହୁ ଭିତରେ ସମ୍ପର୍କ ସାଇନ୍ ବି। ସାଇନ୍ ବି ଇଜୁଲୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ।
ପ୍ଲସ୍ ସେମିତି PQOP କୋ ସମକୋଣୀ ତ୍ରିଭୁଜର ବାହୁ? PQOP, PQOP, ତା ଅର୍ଥ OQP ସମକୋଣୀ ତ୍ରିଭୁଜରେ, OQP ସମକୋଣୀ ତ୍ରିଭୁଜରେ PQ ଆଉ OP ଦୁଇଟା ବାହୁ। ଏଇଟା ହେଉଛି ବାହୁ, ଏଇଟା ପିଟା ହେଉଛି କର୍ଣ୍ଣ, ଏଇଟା ହେଉଛି ଏ କୋଣ, ଏ କୋଣ, ଏ ବାହୁ, ଏ ବାହୁ ସମ୍ପର୍କ sine A, sine A is equal to ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ବୁଝା ପଡ଼ୁଛି ନା ନାଇଁ? Sine A into OP by OR। OPR ସମକୋଣୀ ତ୍ରିଭୁଜ ଦେଖ, OPR ସମକୋଣୀ ତ୍ରିଭୁଜରେ, OPR ସମକୋଣୀ ତ୍ରିଭୁଜରେ OP by OR, ଓପିଟା ହେଉଛି ବାହୁ, ଆର୍ ଏ କୋଣ, ସଂଲଗ୍ନ ବାହୁ ବାଇ କର୍ଣ୍ଣ ମାନେ କସ୍ ବି। ଏଇଟା ପ୍ଲସ୍ ଏଇଟା କହିଲେ ଯାହା, ଏଇଟା ପ୍ଲସ୍ ଏଇଟା କହିଲେ ତାହା। Sine A into cos B plus cos A into sine B is equal to, ଓଲଟେଇ ଦେଲି, sine A into cos B plus cos A into sine B। ଗୋଟେ ପ୍ରମାଣ ସରିଲା। କୋଉଠି ସରିଲା? Sine of A plus cos of ଏତିକ ଦୁଇଟା ପାଇଁ କମନ। ଏ ଯେଉଁ ଆୟତ କ୍ଷେତ୍ର ପର୍ଯ୍ୟନ୍ତ ସେ sine of A plus B ହଉ ବା cos of A plus B ହଉ, କମନ। ଏଇଠୁ ଚେଞ୍ଜ ହେବ cos of A plus B। ପୁଣି cos of A plus B, ଯଦି cos of A plus B is equal to cos A into cos B minus sine A sine B ପ୍ରମାଣ କରିବାକୁ ଅଛି, ଏଇଟା ଲେଖିବନି, ଏତିକି କଲା ପରେ କସ୍କୁ ପଳେଇବ। ଓକେ, ପୁଣି cos of A plus B ନା cos of A plus B is equal to ଏ କୋଣଟା OSR ସମକୋଣୀ ତ୍ରିଭୁଜରେ, OSR ସମକୋଣୀ ତ୍ରିଭୁଜରେ cos of A plus B is equal to ସଂଲଗ୍ନ ବାହୁ ବାଇ କର୍ଣ୍ଣ। ଏଇଠି ସଂଲଗ୍ନ ବାହୁ ହେଉଛି OS, OS by OR, OS by OR। OS by OR, OSR ସମକୋଣୀ ତ୍ରିଭୁଜ ପାଇଁ is equal to, again ଦେଖ, OS is equal to, ମୁଁ OS ଜାଗାରେ ଲେଖିବି OQ minus SQ, ଲେଖିପାରିବି କି? OS ଜାଗାରେ ଲେଖିବି OQ minus SQ। OQ minus SQ, OQ minus SQ whole by OR। Okay, ବର୍ତ୍ତମାନ ଅଲଗା ଅଲଗା କରିଦେବା, ନହେଲେ ଆଉ ଗୋଟେ ଷ୍ଟେପ୍ ଲେଖିଦିଅ। OQ କୁ OQ ରଖିଦେଲି, ମାଇନସ୍ SQ ଜାଗାରେ ପକେଇଦି TP। I ଚିତ୍ରରେ ବିପରୀତ ସମାନ, SQ ଜାଗାରେ ପକେଇଦିଅ TP। By OR। ବର୍ତ୍ତମାନ ଅଲଗା ଅଲଗା କରିଦେବା। OQ minus TP by OR। ଆରେ, ଆଉ ତ ସେମ୍ ଲେଖିଦେଲି। OQ by OR minus TP by OR, TP by OR ଅଲଗା ଅଲଗା କରିଦେଲି। ଦେଖ, OQଟା କୋ ସମକୋଣୀ ତ୍ରିଭୁଜର ବାହୁ ନା OQP ସମକୋଣୀ ତ୍ରିଭୁଜର OQ ବାହୁ, ତାର କର୍ଣ୍ଣ କିଏ? OP। OP ଦ୍ୱାରା ଗୁଣିବା, OP ଦ୍ୱାରା ହରିବା। OQ by OP into OP by OR minus, ସେମିତି TP କୋ ସମକୋଣୀ ତ୍ରିଭୁଜର ବାହୁ ନା RTP, ତାର କର୍ଣ୍ଣ କିଏ? PR। ଆକୁ ମଧ୍ୟ PR ଦ୍ୱାରା ଗୁଣିବା, PR ଦ୍ୱାରା ହରିବା। TP by PR Into PR by OR. Okay, ବର୍ତ୍ତମାନ OQ by OP, OQ by OP, OQP ସମକୋଣୀ ତ୍ରିଭୁଜରେ OQ by OP, OQ OP ଆଉ ଏ କୋଣ ଭିତରେ ସମ୍ପର୍କ ନା cos A। Cos A is equal to ସଂଲଗ୍ନ ବାହୁ ବାଇ କର୍ଣ୍ଣ। OQ by OP ଯାଇ ଲେଖିବି cos A। ଓଲଟିକିରି ପକାଉଛି ସୂତ୍ର ଯାକ। Cos A। ସେମିତି OPR ସମକୋଣୀ ତ୍ରିଭୁଜରେ, OPR ସମକୋଣୀ ତ୍ରିଭୁଜରେ OP by OR ଆଉ ବି କୋଣ, OP OR ଏ କୋଣ, ଏଇଟା ହେଉଛି କର୍ଣ୍ଣଟା, ଏଇଟା 90 ଡିଗ୍ରୀ, ଏଇଟା ବି ହେଲେ ଏଇଟା କ'ଣ? ଏଇଟା ମଧ୍ୟ cos B, cos B, cos B is equal to ସଂଲଗ୍ନ ବାହୁ ବାଇ କର୍ଣ୍ଣ। ମାଇନସ୍ TPR ସମକୋଣୀ ତ୍ରିଭୁଜରେ, TPR ସମକୋଣୀ ତ୍ରିଭୁଜରେ TP by PR, TP by PR, ଏ କୋଣ ଏ ବାହୁ ଏ ବାହୁ ଭିତରେ ସମ୍ପର୍କ sin A, sin A is equal to ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, sin A into PR ORP OP ବା OPR ସମକୋଣୀ ତ୍ରିଭୁଜରେ, OPR ସମକୋଣୀ ତ୍ରିଭୁଜରେ PR by OR ଆଉ ବି କୋଣ, ତାର ତ ଏ କୋଣର ସମ୍ମୁଖୀନ ବାହୁ ଏଇଟା ହେଉଛି କର୍ଣ୍ଣ, ତାର ତ ସାଇନ୍ ବି ବା this is equal to cos A into cos B କହିଲେ ଯା cos A into cos B minus sin A into sin B। ପ୍ରମାଣିତ।